ଆଜି ଆମେ ଜାଣିବା ହୋଲି ପର୍ବର ବୈଜ୍ଞାନିକ ଅନୁଶୀଳନ। ଆମର ହୋଲି ପର୍ବ, ହୋଲି ରଙ୍ଗ ଖେଳିବା ମଧ୍ୟ ଆମର ଶରୀର ପାଇଁ ମଧ୍ୟ ଉପକାର। ସେ ସମ୍ପର୍କରେ ଆମେ ଜାଣିବା। ଯେଉଁ ହୋଲି ପର୍ବ, ଯେଉଁ ହୋଲିକା ନାମକ ଏକ ଅସୁରୁଣୀ ଥିଲା, ଯାହାକୁ କି ତାର ମୃତ୍ୟୁ ପରେ ବା ସେ ଯେତେବେଳେ ଦହନ ହେଲା, ତା ପରଠାରୁ ଏଇ ଯେଉଁ ହୋଲି ପର୍ବ ନାମରେ ତାହା ପରିଚିତ ହେଲା ଏବଂ ତାକୁ ହୋଲି ପର୍ବ ଭାବରେ ମାନେ ସମଗ୍ର ଆମ ଭାରତବର୍ଷ, ଭାରତ କ'ଣ, ଭାରତ ବାହାରେ ମଧ୍ୟ ଏଇ ଯେଉଁ ହୋଲି ପର୍ବ ମଧ୍ୟ ପାଳନ କରାଯାଉଛି। ଏଇ ଯେଉଁ ଆନନ୍ଦ ଉଲ୍ଲାସର ପର୍ବ, ଏଇ ଯେଉଁ ହୋଲି ପର୍ବ, ଏଇଟା ହେଉଛି ଆମର ଶରୀର ଉପରେ ମଧ୍ୟ ଏଇ ଯେଉଁ ରଙ୍ଗର ମଧ୍ୟ ଅନେକ ପ୍ରଭାବ ରହୁଛି। ଆମର ରଙ୍ଗ ଖେଳନ୍ତି, ବିଭିନ୍ନ ରଙ୍ଗ ଖେଳାଯାଏ। ଏଇ ଯେଉଁ ହୋଲି ଖେଳ ସମୟରେ ଆମର ଶରୀରର ଯେଉଁ ଗତିଶୀଳତାରେ ଅଭିବୃଦ୍ଧି ଆମର ଶରୀରକୁ ସତେଜ ଏବଂ ନବପଲ୍ଲବିତ ମଧ୍ୟ ଦେଇଥାଏ। ଏହି ସମୟରେ ଆମର ଶରୀରରେ ମଧ୍ୟ ଏକ ପ୍ରକାରର ପରିବର୍ତ୍ତନ ହୋଇଥାଏ, କାରଣ ଯେତେବେଳେ ଶୀତର ପ୍ରକୋପ କମିଲା, ତାପରେ ବସନ୍ତ ଋତୁ ଆସିଲା। ଏଇ ଯେଉଁ ବସନ୍ତରେ ହୋଲି ପର୍ବ ପାଳନ କରାଯାଉଛି, ଋତୁରାଜର ଭାବରେ ଆମର ବସନ୍ତକୁ ଗ୍ରହଣ କରାଯାଏ। ତେଣୁ ଏହି ସମୟରେ ଆମର ଶରୀରରେ ଅନେକ ପରିବର୍ତ୍ତନ ମଧ୍ୟ ଦେଖାଯାଏ। ତେଣୁ ଆମର ଶରୀରରେ ଗତିଶୀଳତା ଅଭିବୃଦ୍ଧି ଆମର ଶରୀରକୁ ସତେଜ ଏବଂ ନବପଲ୍ଲବିତ ଦେଇଥାଏ। ତେଣୁ ମାନବ ଶରୀରରେ ଯେଉଁ ଅନୁକୂଳତା ଏବଂ ଉପଯୁକ୍ତତା ଏବଂ ସୁସ୍ଥତା ବହୁ ଗୁଣରେ ମଧ୍ୟ ବୃଦ୍ଧି ଘଟିଥାଏ ଏହି ସମୟରେ। ତେଣୁ ହୋଲି ଖେଳରେ ଆମେ ଏକାଧିକ ରଙ୍ଗର ବ୍ୟବହାର ମଧ୍ୟ କରିଥାଉ। କୌଣସି ଏକ ରଙ୍ଗର ଅଭାବ କାରଣରୁ ଆମେ ଅସୁସ୍ଥତା ଅନୁଭବ କରିଥାଉ ଏବଂ ସେହି ରଙ୍ଗର ମୌଳିକତା, ଆମର ମୌଳିକ ପଦାର୍ଥ ଆମର ଖାଦ୍ୟ କିମ୍ବା ଔଷଧରେ ପ୍ରଦାନ କରାଗଲେ ଆମେ ପୁଣି ଆମର ଯେଉଁ ସୁସ୍ଥତା ଫେରିପାଉ। ତେଣୁ ଆମର ପ୍ରାଚୀନ କାଳରେ ଲୋକମାନେ ବ୍ୟବହାର କରୁଥିବା ଯେଉଁ ହୋଲି ରଙ୍ଗରେ ପ୍ରାକୃତିକ ପଦାର୍ଥ ମାନ ରହୁଥିଲା, ଯଥା ସେତେବେଳେ ଯେଉଁ ହଳଦୀ, ନିମ୍ବ, ପଳାଶ ଇତ୍ୟାଦି। ତେଣୁ ଏଥିରୁ ପ୍ରସ୍ତୁତ ହୋଇ ବ୍ୟବହାର ହେଉଥିବା ଯେଉଁ ହୋଲି ରଙ୍ଗକୁ ଦେହରେ ବୋଳି ହେଲେ ଶରୀରରେ ଥିବା ନାନାବିଧ ଚର୍ମ ରୋଗର ଦୂରୀକରଣ ହୋଇଥାଏ। ତେଣୁ ଆମ ଶରୀରରେ ଥିବା ଯେଉଁ ଆୟନ, ଆମ ଶରୀରରେ ଥିବା ଆୟନମାନଙ୍କୁ ଦୃଢ଼ୀଭୂତ କରିବାରେ ଏହା ପରମ ସହାୟକ ହୋଇଥାଏ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଏବଂ ସୌନ୍ଦର୍ଯ୍ୟରେ ମଧ୍ୟ ବୃଦ୍ଧି ଘଟିଥାଏ। ତେଣୁ ଉଦ୍ଭିଦ ଜଗତ ଭିତ୍ତିକ ରଙ୍ଗ ଗୁଡ଼ିକ ହେଲା, ଆମର ଉଦ୍ଭିଦର ଯେଉଁ ରଙ୍ଗ ଗୁଡ଼ିକ ହେଲା ସବୁଜ ରଙ୍ଗ, ଯାହାକି ମେହେନ୍ଦି ଏବଂ କୃଷ୍ଣଚୂଡ଼ା ବୃକ୍ଷର ଯେଉଁ ଶୁଖିଲା ପତ୍ର, ଫଗୁଣ ଋତୁରେ ହେଉଥିବା ଯେଉଁ ବିଶେଷ ଫଳ, ଫୁଲ, ପନିପରିବାର ଯେଉଁ ପତ୍ର ଇତ୍ୟାଦି। ତାପରେ ହଳଦିଆ ରଙ୍ଗ ଆମର ଯଦି ଦେଖିବା, ହଳଦୀ ପାଉଡ଼ର, ବେଲ ଫଳ, ତାପରେ ସୁନାରୀ ଗଛର ଫଳ, ତାପରେ ସୂର୍ଯ୍ୟମୁଖୀ ଫୁଲ, ଗେଣ୍ଡୁ, ବେସନ, ତାପରେ ସିଂହପର୍ଣ୍ଣି, ତାପରେ ଡାଲିଆ ଆଦି ଏଇ ଯେଉଁ ଗଛର ଫୁଲର ରଙ୍ଗରୁ ମଧ୍ୟ ତାହା ପ୍ରସ୍ତୁତ ହୁଏ। ତାପରେ ଲାଲ ରଙ୍ଗ, ଯାହାକି ପ୍ରାକୃତିକ ରଙ୍ଗ, ଗୋଲାପ, ରକ୍ତଚନ୍ଦନ, କାଠର ପାଉଡ଼ର, ପଳାଶ ଫୁଲ, ରକ୍ତଚନ୍ଦନ, ତାପରେ ଏଇଭଳି ଭାବରେ ରୁବିଆ ବୃକ୍ଷ ଏବଂ ଡାଳିମ୍ବ, ଏସବୁଥିରୁ ଏଇ ଯେଉଁ ମାନେ ରଙ୍ଗ ପ୍ରସ୍ତୁତ ହେଉଥିଲା। କେଶର ରଙ୍ଗ, ତାହା ମଧ୍ୟ ପଳାଶ ଫୁଲ, ତାପରେ ଚୂନ ସାଙ୍ଗରେ ହଳଦୀ ଗୁଣ୍ଡ ମିଶାଇଲେ ସୃଷ୍ଟି ହେଉଥିବା ଯେଉଁ କମଳା ରଙ୍ଗର ପାଉଡ଼ର, ତାହା ବର୍ବରୀ ଦାରୁ ହଳଦୀ ନାମରେ ତାହା ପରିଚିତ। ତାପରେ ନୀଳ ରଙ୍ଗ, ତାହା ହେଉଛି ଇଣ୍ଡିଗୋ ବା ନୀଳ ଭାବରେ ଆମର ଭାରତୀୟ ଜାମୁକୋଳି ଏବଂ ଅଙ୍ଗୁର କୋଳି, ନୀଳ ମନ୍ଦାର ଫୁଲ ଏବଂ ନୀଳ ମୋହର ଫୁଲରୁ ଏହା ପ୍ରସ୍ତୁତ ହୁଏ। ବାଇଗଣୀ ରଙ୍ଗ, ସେ ହେଉଛି ଆମର ଲୋହିତ ରଙ୍ଗ, ସେ ହେଉଛି ମୁଚୁକ ମାନେ ଚୁକନ୍ଦର ବିଟ୍ରୁ ମଧ୍ୟ ତାହା ପ୍ରସ୍ତୁତ କରାଯାଏ। ପିଙ୍ଗଳ ବର୍ଣ୍ଣ, ସେଇଟା ହେଉଛି ଶୁଖି ଯାଇଥିବା ଚା ପତ୍ର, ଲାଲ ଯେଉଁ ମେପଲ ଗଛର ଯେଉଁ ପତ୍ର, ତାପରେ ଖଇର, ଏ ଯେଉଁ ପାନରେ ଚୂନ ବ୍ୟବହାର, ଏଇଟା ଏଥିରୁ ମଧ୍ୟ ତାହା ତିଆରି ହୁଏ। ତେଣୁ କୃଷ୍ଣ ରଙ୍ଗ, ସେଇଟା କେତେକ ବିଶେଷ ପ୍ରକାରର ଅଙ୍ଗୁର ଏବଂ ଅଁଳାରୁ ମଧ୍ୟ ତାହା ପ୍ରସ୍ତୁତ କରୁଥିଲେ। କିନ୍ତୁ ଆମର ଯେଉଁ ସାମ୍ପ୍ରତିକ ବଜାରରେ ରାସାୟନିକ ରଙ୍ଗ ବହୁଳ ଭାବରେ ଉପଲବ୍ଧ ହେଉଛି ଏବଂ ପ୍ରାକୃତିକ ରଙ୍ଗ ବିଶେଷ ଭାବରେ ଉପଲବ୍ଧ ଆଉ ହେଉନାହିଁ। ତେଣୁ ରାସାୟନିକ ରଙ୍ଗ ମଧ୍ୟ ଶସ୍ତା ହେଉଥାଏ ଏବଂ ଲୋକମାନେ ଭାବିଥାନ୍ତି ଯେ ଆମେ ଏଇ ରଙ୍ଗକୁ ଅନ୍ୟ ଉପରେ ଢାଳିବା ଏବଂ ନିଜ ଉପରେ ନୁହେଁ। ତେଣୁ ସେମାନେ ଯେଉଁ ରାସାୟନିକ ରଙ୍ଗର ବ୍ୟବହାରକୁ ଆପଣେଇ ନେଇଥାନ୍ତି। ତେଣୁ ହେଲେ ସେମାନେ ଏହା ଜାଣିନଥାନ୍ତି ଯେ ଏଇ ଯେଉଁ ପ୍ରତ୍ୟେକ ଲୋକର ଏଇ ଯେଉଁ ଚିନ୍ତାଧାରା ରହେ ଯେ ଏଇଭଳି ଭାବରେ ପ୍ରତ୍ୟେକ ଲୋକ ଯେ ଚିନ୍ତା କରନ୍ତି ଅନ୍ୟ ଉପରେ ସେ ରଙ୍ଗ ମାରିବେ, ପ୍ରତ୍ୟେକ ଲୋକର ଏଇଭଳି ଏକ ଚିନ୍ତାଧାରା ରହେ। ତେବେ ପରିଶେଷରେ ପରସ୍ପର ପରସ୍ପର ଉପରେ ଏଇ ଯେଉଁ ରାସାୟନିକ ରଙ୍ଗକୁ ହିଁ ଢାଳିଥାନ୍ତି ଏବଂ ବଜାରରେ ଯେଉଁ ଉପଲବ୍ଧ ହେଉଥିବା ରାସାୟନିକ ରଙ୍ଗ ସେ ଅତ୍ୟନ୍ତ ବିଷାକ୍ତ ହୋଇଥାଏ, ଯଥା ଲେଡ୍ ଅକ୍ସାଇଡ଼୍, ଡିଜେଲ କ୍ରୋମାଇଡ଼୍ ଏବଂ ଆୟୋଡ଼ିନ୍, କପର ସଲଫାଇଡ଼୍, ଯାହା ଚର୍ମ ଉପରେ ଭୟଙ୍କର କୁପ୍ରଭାବ ପକାଇଥାଏ। ଚର୍ମରେ ଦାଗ ଏବଂ ଆଲର୍ଜି ସୃଷ୍ଟି ହୋଇଥାଏ। ଚର୍ମରେ ମାନେ ମୁଣ୍ଡରେ ଯେଉଁ କୁଞ୍ଚି କୁଞ୍ଚିଆ କେଶ ମଧ୍ୟ କୁଞ୍ଚି କୁଞ୍ଚିଆ ହୋଇଥାଏ ଏବଂ ଯାହା ଆଖିର ଗଭୀର ପ୍ରଭାବ, ଜ୍ୱଳନ ମଧ୍ୟ ସୃଷ୍ଟି କରିଥାଏ। ବିଶେଷ କ୍ଷେତ୍ରରେ ଏହା ମାରାତ୍ମକ ରୋଗକୁ ମଧ୍ୟ ତା ପାଛୋଟି ଆଣିଥାଏ ଏବଂ ମୁଣ୍ଡ ଏବଂ ଶରୀରର କେଶକୁ ମଧ୍ୟ ଗଭୀର ଭାବରେ କ୍ଷତି ମଧ୍ୟ ସେ ପହଞ୍ଚିଥାଏ। ତାପରେ ଆହୁରି ମଧ୍ୟ ଦେଖାଯାଏ ଯେ ଆମେ ଯେଉଁ ହର୍ବାଲ ରଙ୍ଗ, ଆମେ ଯଦି ଯେଉଁ ହର୍ବାଲ ରଙ୍ଗ ବା ଔଷଧର ବ୍ୟବହାରରେ ଆମକୁ ଯେଉଁ ଉଦ୍ଭିଦ ସମ୍ବନ୍ଧୀୟ ରଙ୍ଗର ବ୍ୟବହାର କରିବା ଉଚିତ ଏବଂ ରାସାୟନିକ ରଙ୍ଗ ତୁଳନାରେ ହର୍ବାଲ ରଙ୍ଗ ଟିକେ ଆମର ଅଧିକ ମୂଲ୍ୟରେ ହେଲେ ମଧ୍ୟ ତାହା ଆମର ବ୍ୟବହାର କରିବା ଅତ୍ୟନ୍ତ ଆମର ଆବଶ୍ୟକ। କାରଣ ଏ ଯେଉଁ ହର୍ବାଲ ରଙ୍ଗର ଯେଉଁ ଚାହିଦା ବଢ଼ିଲେ ଧୀରେ ଧୀରେ ଏ ମୂଲ୍ୟରେ ମଧ୍ୟ ହ୍ରାସ ଘଟିବ। ଏବଂ କେତେକ ସାଧାରଣ ରାସାୟନିକ ରଙ୍ଗର ବ୍ୟବହାର ସୃଷ୍ଟି କରୁଥିବା ଯେଉଁ ସମସ୍ୟା ଗୁଡ଼ିକ ଉପରେ ଚାଲନ୍ତୁ ଟିକେ ଆଲୋକପାତ କରିବା।
ଯେଉଁ ସବୁଜ ରଙ୍ଗ, ସବୁଜ ରଙ୍ଗ ମାନେ ସବୁଜ ଭଳି ଦେଖାଯାଉଥିବା ଏଇ ଯେଉଁ ରଙ୍ଗରେ କପର ସଲଫେଟ୍ ପରି କପର ସଲଫେଟ୍ ରହିଥାଏ ଏବଂ ଏହା ଆଖିରେ ଆଲର୍ଜି ସହ ଆଖିରେ ମଧ୍ୟ କ୍ଷଣସ୍ଥାୟୀ ଯେଉଁ ଅନ୍ଧାରୁଆ ବେମାରୀ ମଧ୍ୟ ଦେଖାଯାଇଥାଏ। ଲାଲ ରଙ୍ଗ, ଲାଲ ଭଳି ଦେଖାଯାଉଥିବା ଏଇ ରଙ୍ଗରେ ମର୍କୁରୀ ସଲଫାଇଡ଼୍ ରହିଥାଏ ଏବଂ ଏହାଦ୍ୱାରା ଆମର ଚର୍ମ କର୍କଟ ରୋଗ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଥାଏ ଏବଂ ତା ସହିତ ମାନସିକ ଅବନତି ଏବଂ ପାରାଲିସିସ୍ ଏବଂ ଦୃଷ୍ଟିଶକ୍ତିରେ ହ୍ରାସ ମଧ୍ୟ ପରିଲକ୍ଷିତ ହୋଇଥାଏ। ନୀଳ, ଲୋହିତ ବା ବାଇଗଣୀ ବର୍ଣ୍ଣର ଯେଉଁ ରଙ୍ଗ, ଏଭଳି ରଙ୍ଗରେ କ୍ରୋମିୟମ୍ ଆୟୋଡାଇଡ଼୍ ମିଶିକିରି ରହିଥାଏ, ଯାହାର ପ୍ରଭାବରେ ଆମକୁ ଲଘୁ ଅଥବା ସୂକ୍ଷ୍ମ ଶ୍ୱାସନଳୀ ସମ୍ବନ୍ଧୀୟ ରୋଗ ଏବଂ ଆଲର୍ଜି ମଧ୍ୟ ହୋଇଥାଏ। ତାପରେ ରୌପ୍ୟ ରଙ୍ଗ, ମାନେ ରୂପା ରଙ୍ଗର ସେ ଯେଉଁ ରଙ୍ଗ, ସେଇଟା ରୂପା ଭଳି ଦେଖାଯାଉଥିବା ଏଇ ଯେଉଁ ହୋଲି ପାଉଡ଼ର, ଏ ଆଲୁମିନିୟମ କ୍ରୋମାଇଡ଼୍ ରହିଥାଏ, ଯାହାକି କ୍ୟାନ୍ସର କାରକ ହୋଇଥାଏ। ଏବଂ ନୀଳ ରଙ୍ଗ, ଏଇ ଯେଉଁ ନୀଳ ରଙ୍ଗ ପରି ଦେଖାଯାଉଥିବା ହୋଲିର ରଙ୍ଗରେ ପ୍ରାୟ ସେଥିରେ ମାନେ ରହିଥାଏ ଯେଉଁ ପ୍ରୁସିଆନ୍ ବ୍ଲୁ ରହିଥାଏ, ଯାହାକି ଚର୍ମରେ ଜ୍ୱଳା ସୃଷ୍ଟି କରିଥାଏ ଏବଂ ଚର୍ମ କୁଣ୍ଡେଇଲା ଭଳି ମାନେ ଦାନା ଭଳି ଫଳି ମଧ୍ୟ ଯାଇଥାଏ। ତେଣୁ କୃଷ୍ଣ ବର୍ଣ୍ଣ ବା କଳା ରଙ୍ଗର, କଳା ପରି ଦେଖାଯାଉଥିବା ରଙ୍ଗ, ଏ ହୋଲି ରଙ୍ଗରେ ଯେଉଁ ଲେଡ୍ ଅକ୍ସାଇଡ଼୍ ସେଥିରେ ରହିଥାଏ, ଯାହାକି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ ଏବଂ ଯାହା କିଡ଼ନୀର ଯେଉଁ କାର୍ଯ୍ୟକଳାପରେ ମଧ୍ୟ ଅପ୍ରତ୍ୟାଶିତ ଭାବରେ ତାହା କୁପ୍ରଭାବ ପକାଇଥାଏ ଏବଂ କିଡ଼ନୀକୁ ରକ୍ତ ସଞ୍ଚାଳନରେ ବ୍ୟାଘାତ ସୃଷ୍ଟି କରିଥାଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ହୋଲି ଖେଳରେ ପ୍ରାକୃତିକ ରଙ୍ଗ ବ୍ୟବହାର କରନ୍ତୁ। ହୋଲି ଖେଳିବା ପୂର୍ବରୁ କେତେକ ଉପଦେଶ ମଧ୍ୟ ମାନି ଖେଳିଲେ ଆପଣ ସୁସ୍ଥ ଏବଂ ନିରାମୟ ମଧ୍ୟ ରହିପାରିବେ। ଆପଣଙ୍କର ମୁଖମଣ୍ଡଳ ଏବଂ ଶରୀରର ଯେଉଁ ଅନ୍ୟାନ୍ୟ ଯେଉଁ ଉନ୍ମୁକ୍ତ ଅଙ୍ଗରେ ଆମର ପ୍ରସାଧନ ଦ୍ରବ୍ୟରେ ବହଳିଆ ପ୍ରଲେପ ତେଲ, ଆପଣ ତେଲ ରଙ୍ଗ ଖେଳିବା ପୂର୍ବରୁ ଆପଣ ସୋରିଷ ତେଲ କିମ୍ବା ନଡ଼ିଆ ତେଲ ଆପଣ ଦେହ ସାରା ଭଲ ଭାବରେ ମାନେ ବୋଳି ହୁଅନ୍ତୁ। ମୁଖମଣ୍ଡଳ ଏବଂ ଶରୀରର ଅନ୍ୟ ଉନ୍ମୁକ୍ତ ଅଙ୍ଗରେ ପ୍ରସାଧନ ଦ୍ରବ୍ୟର ବହଳିଆ ପ୍ରଲେପ କିମ୍ବା ପେଟ୍ରୋଲିୟମ ଜେଲି କିମ୍ବା ନଡ଼ିଆ ତେଲ ଲଗାନ୍ତୁ, ଯଦ୍ୱାରା କି ହୋଲିର ରଙ୍ଗ ସିଧାସଳଖ ଭାବରେ ଆପଣଙ୍କର ମୁଖମଣ୍ଡଳକୁ ସ୍ପର୍ଶ କରିପାରିବ ନାହିଁ। ମୁଣ୍ଡ କେଶର ସୁରକ୍ଷା କିଭଳି କରିବେ? ଆପଣ ମୁଣ୍ଡର ଯେଉଁ କେଶ ଏବଂ ଆପଣଙ୍କର ଲୋମଶ ଚର୍ମରେ ଅଲିଭ ତେଲ, ନଡ଼ିଆ ତେଲ, ଜଡ଼ା ତେଲ ଲଗାନ୍ତୁ। ଉକୁଣି ନ ହେବା ପାଇଁ ମଧ୍ୟ ଲେମ୍ବୁକୁ ବାଟି ଆପଣ ମଧ୍ୟ ସେ ତାକୁ ମଧ୍ୟ ମୁଣ୍ଡରେ ଆପଣ ଲଗାଇ ପାରିବେ ଏବଂ ତାପରେ ଏଇଭଳି ଭାବରେ ଟିକେ ଚିପୁଡ଼ି ଦିଅନ୍ତୁ ଏବଂ ଲେମ୍ବୁ ରସ ଦ୍ୱାରା ମଧ୍ୟ ରାସାୟନିକ ରଙ୍ଗ ଦ୍ୱାରା ସୃଷ୍ଟି ହୋଇଥିବା ଯେଉଁ ସଂକ୍ରମଣ ଠାରୁ ମଧ୍ୟ ଆପଣ ଦୂରେଇ ଯିବେ। ତାପରେ ହୋଲି ଖେଳ ବେଳେ କିଭଳି ପୋଷାକ ଆପଣ ପିନ୍ଧିବା ଦରକାର? ହୋଲି ଖେଳ ବେଳେ ଆପଣ ଯାହା ବି ଲୁଗାପଟା ପିନ୍ଧନ୍ତୁ, ତାହା ଆପଣଙ୍କର ଯେଉଁ ଶରୀରର ଅଧିକାଂଶ ଅଙ୍ଗକୁ ତାହା ଆଚ୍ଛାଦିତ କରିବା ଆବଶ୍ୟକ ଏବଂ ଗାଢ଼ ରଙ୍ଗର ପୁରା ହାତବାଲା ସୂତା କପଡ଼ା ଆପଣ ନିଶ୍ଚିତ ଭାବରେ ପିନ୍ଧନ୍ତୁ ଏବଂ ସିନ୍ଥେଟିକ୍ କପଡ଼ା ଦେହରେ ଲାଗିକିରି ରହିବ। ଏବଂ ତାପରେ ଆପଣ କ'ଣ କରିବେ? ଅତ୍ୟନ୍ତ ମାନେ ଓଜନିଆ ମଧ୍ୟ ହୋଇଯିବ। ଏବଂ ଯେତେବେଳେ ଆପଣ ପ୍ରିୟଜନ ବା ଆପଣଙ୍କ ଉପରେ ଯେଉଁ ବାଲ୍ଟିଏ ପାଣିଟିଏ ରଙ୍ଗ ପାଣି ଆପଣ ଅଜାଡ଼ି ଦେବେ ଏବଂ ଓଠ ଏବଂ ଆଖିର ସୁରକ୍ଷା ନେବେ କିଭଳି ଭାବରେ? ଆପଣ ରଙ୍ଗ ଖେଳିଲା ବେଳେ ଆପଣ ଲେନ୍ସ ପିନ୍ଧନ୍ତୁ ନାହିଁ। ସାଧାରଣତଃ ଲୋକମାନେ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ପାଇଁ ହଠାତ୍ ଆପଣଙ୍କର ମୁହଁରେ ରଙ୍ଗ ବୋଳିବାକୁ ଆଗଭର ହେବେ। ତେବେ ଆଖିରେ ଲେନ୍ସ ଥିଲେ ତା ଦ୍ୱାରା ଆପଣଙ୍କର ଆଖି ଆଘାତପ୍ରାପ୍ତ ହେବାର ସମ୍ଭାବନା ରହିଛି। ନିଜ ଆଖିକୁ ସୁରକ୍ଷିତ ରଖିବା ପାଇଁ ଆପଣ ସନ୍ଗ୍ଲାସ୍ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ରଙ୍ଗ ପାଣି ଏବଂ ଜଳର ଯେଉଁ ତାଙ୍କର ଯେଉଁ ଫୁକାରାରୁ ଆପଣଙ୍କର ଆଖି ନିରାପଦ ରହିପାରିବ। ଏବଂ ଓଠରେ ଜେଲି ଭଳି ଏକ ମଲମ ମଧ୍ୟ ଆପଣ ଲଗାନ୍ତୁ, ଯାହାଦ୍ୱାରା କି ଓଠ ସୁରକ୍ଷିତ ରହିପାରିବ। ତାପରେ ଯଥେଷ୍ଟ ପାଣି ପିଅନ୍ତୁ ଏବଂ ରଙ୍ଗ ଖେଳିବା ପୂର୍ବରୁ ପେଟ ଭର୍ତ୍ତି ଆପଣ ପାଣି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଚର୍ମ ଶୁଷ୍କ ଏବଂ ଯେଉଁ ଆର୍ଦ୍ର ସେ ରହିବ। ଏବଂ ତାପରେ ରଙ୍ଗ ଖେଳିବା ସମୟରେ ଆପଣ ସୁରକ୍ଷିତ ଜଳପାନ କରନ୍ତୁ। ତାପରେ ଏହାଦ୍ୱାରା ଆପଣ ଖରା ତ୍ରାହିରୁ ମଧ୍ୟ, ଖରା ତାତିରୁ ମଧ୍ୟ ଆପଣ ଶରୀରକୁ ବଞ୍ଚାଇ ପାରିବେ। ତାପରେ ଭାଙ୍ଗ, ଆଲକୋହଲ ଏସବୁ ପିଅନ୍ତୁ ନାହିଁ ଆପଣ ହୋଲି ଖେଳିଲା ବେଳେ। ତେବେ ଆପଣ କସ୍ମିନ୍ କାଳେ ଭାଙ୍ଗ କେବଳ ପିଅନ୍ତୁ ନାହିଁ। ମାନେ ଆପଣ ଯେଉଁ ଶରୀରକୁ ଲାଲ ଏବଂ କେମିକାଲ ବା ଆପଣ ଭାଙ୍ଗ ଏବଂ ଆଲକୋହଲ ତ ଆପଣ ପିଅନ୍ତୁ ନାହିଁ। ଯଦି ଜଣେ ହୃଦରୋଗୀ ହୋଇଥାନ୍ତି, ତେବେ ସେମାନେ କସ୍ମିନ୍ କାଳେ ମଧ୍ୟ ଭାଙ୍ଗ ପିଅନ୍ତୁ ନାହିଁ। ଅଧିକ ସେବନ ଦ୍ୱାରା ଆପଣ କ'ଣ ହେବ ନା, ଆପଣଙ୍କର ଯେଉଁ ହାର୍ଟ ଆଟାକ୍ ବା ହୃଦଘାତ କିମ୍ବା ହାର୍ଟ ଫେଲିୟର ଭଳି ସମସ୍ୟା ମଧ୍ୟ ଘଟିପାରେ। ତେଣୁ ହୋଲି ଖେଳ ସାରିଲା ପରେ ଆପଣ କ'ଣ କରିବେ? ହୋଲି ଖେଳ ସାରିଲା ପରେ ଆପଣ କ'ଣ କରିବେ? ତେଣୁ ହୋଲି ଖେଳି ସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ପ୍ରାୟ ଅଧିକାଂଶ ସେମାନେ ରଙ୍ଗ ତ ନିଶ୍ଚିତ ଭାବରେ ସମସ୍ତେ ଛଡ଼େଇବେ ନା। ହୋଲି ଖେଳି ସାରିଲା ପରେ ରଙ୍ଗକୁ କିଭଳି ଭାବରେ ଛଡ଼େଇବେ? ଆପଣ ସାବୁନ ବ୍ୟବହାର କରନ୍ତି ଅଧିକାଂଶ। ସାବୁନ ଲଗାଇ ଦେହରୁ ରଙ୍ଗ ଘଷି ଆପଣ କିନ୍ତୁ ବାହାର କରନ୍ତୁ ନାହିଁ। ସାବୁନରେ ଇଷ୍ଟର ନାମକ ଏକ ରାସାୟନିକ ପଦାର୍ଥ ରହିଥାଏ, ଯାହାକି ଆମର ଚର୍ମର ବିଭିନ୍ନ ସ୍ତରକୁ କ୍ଷତି ପହଞ୍ଚାଇଥାଏ ଏବଂ ନଷ୍ଟ କରିଦେଇଥାଏ। ସେ ଯେଉଁ ରଙ୍ଗକୁ ଛାଡ଼ିବା ବେଳେ ସେ ଯେଉଁ ରଙ୍ଗ ମଧ୍ୟ ଯେଉଁ ସାବୁନର ପ୍ରଭାବରେ ସେ ମଧ୍ୟ ଆମର ଶରୀରର ଚର୍ମ ଭିତରକୁ ଯାଇଥାଏ। ତେଣୁ ଆମେ କ୍ରିମ୍ ଭିତ୍ତିକ ଏକ ସଫେଇ ଏଜେଣ୍ଟ ବ୍ୟବହାର କରିବା ଦ୍ୱାରା ଆମର ତ୍ୱଚା ନିରାପଦ ରହିଥାଏ ଏବଂ ଦେହକୁ ସୁସ୍ଥ ଏବଂ ସୁଚାରୁ ରୂପେ ସେ ମଧ୍ୟ ଛାଡ଼ିଥାଏ। ତାପରେ ଆପଣ ଯେଉଁ ସ୍ନାନ କରିସାରି ପରିଷ୍କାର ପରିଚ୍ଛନ୍ନ ହୋଇଯାଆନ୍ତୁ।
ତାପରେ ଯଦି ଆପଣଙ୍କର ଦେହ ମୁଣ୍ଡରେ ରଙ୍ଗ ଲାଗି ରହିଲା, ଯଦି ତାପରେ ଯେଉଁ ସ୍ନାନ କରିସାରିଲା ପରେ, ଏଇଭଳି ଭାବରେ ସଫା କରିସାରିଲା ପରେ ଯଦି ଆପଣ ଦେଖିଲେ ଯେ ଆପଣଙ୍କର ଯେଉଁ ଶରୀରରେ ଆପଣଙ୍କର ଦେହ ସମ୍ପୂର୍ଣ୍ଣ ଭାବରେ ଛାଡ଼ୁନାହିଁ, କିଛି ମଧ୍ୟ ରଙ୍ଗ ରହୁଛି, ତେବେ ଆପଣ କ'ଣ କରିବେ ନା ବେସନ, କ୍ଷୀର, ଲହୁଣୀକୁ ମିଶାଇ ଏକ କ୍ରିମ୍ ପ୍ରସ୍ତୁତ କରି ଆପଣ ଯେଉଁ ସର୍ବାଙ୍ଗ ଶରୀରରେ ବୋଳି ଦିଅନ୍ତୁ, ସେ ରଙ୍ଗ ଛାଡ଼ିଯିବ। ଏବଂ ଶରୀରରେ କିରୋସିନି, ସ୍ପିରିଟ୍ କିମ୍ବା ପେଟ୍ରୋଲ ଲଗାଇ ରଙ୍ଗ ଛଡ଼ାଇବା ପାଇଁ କେବେ ହେଲେ ଆପଣ ଚେଷ୍ଟା କରନ୍ତୁ ନାହିଁ। ଏମାନେ କ୍ରିମ୍ ଭିତ୍ତିକ ଏକ ସଫେଇ ଏଜେଣ୍ଟ କିମ୍ବା ଛୋଟ ପିଲା ବ୍ୟବହାର କରୁଥିବା ଯେଉଁ ତେଲ ଲଗାଇଲେ ରଙ୍ଗ ଦେହ ମୁଣ୍ଡରୁ ଛାଡ଼ିଯିବ। ତାପରେ ଆପଣ ଗରମ ପାଣି ବ୍ୟବହାର କରି ଦେହ ମୁଣ୍ଡରୁ ରଙ୍ଗ ଛଡ଼ାନ୍ତୁ ନାହିଁ। ରଙ୍ଗ ଛାଡ଼ିବା ବଦଳରେ ଆପଣଙ୍କର ଶରୀରରେ ଲାଖି ହୋଇ ରହିଯିବ ଗରମ ପାଣି ଯଦି ଆପଣ ବ୍ୟବହାର କରିବେ। ଏବଂ ସାଧାରଣ ଜଳ ବ୍ୟବହାର କରି ଆପଣ ଗାଧୋଇ ପଡ଼ନ୍ତୁ ଏବଂ ସୂର୍ଯ୍ୟକିରଣ ଠାରୁ ନିଜକୁ ଦୂରେଇ ରଖନ୍ତୁ ଯେ ପର୍ଯ୍ୟନ୍ତ ରଙ୍ଗ ଆପଣଙ୍କର ଦେହରୁ ଛାଡ଼ି ନାହିଁ। ତେଣୁ ଆପଣ ଆଖି କୁଣ୍ଡେଇ ହେବା କିମ୍ବା ଆଖି ଲାଲ ପଡ଼ିବା ହୁଏତ ସାଧାରଣ ଘଟଣା ହୋଇପାରେ, କିନ୍ତୁ ଯଦି ଏଭଳି ଅବସ୍ଥା ବେଶୀ ସମୟ ପର୍ଯ୍ୟନ୍ତ ଲାଗି ରହେ, ତେବେ ଆପଣ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଏଇଭଳି ଭାବରେ ହୋଲି ଖେଳର ଯେଉଁ ସତର୍କତା ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।